ଶିକ୍ଷା ହେଉଛି ବିକାଶର ମେରୁଦଣ୍ଡ। ଯେଉଁ ଦେଶ ଯେତେ ଶିକ୍ଷିତ, ସେ ଦେଶ ସେତେ ବିକାଶଶୀଳ। ଶିକ୍ଷାକୁ ଗୁରୁତ୍ୱ ଦେଇ ଆମ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ଏ ଯୋଜନା ବାଟ ହୁଡ଼ି ଯାଉଛି। ସ୍କୁଲମାନଙ୍କୁ ଦେଖିଲେ ଏସବୁ ପ୍ରହସନ ଲାଗୁଛି। କେଉଁଠି ସ୍କୁଲ ଗୃହ ନାହିଁ ତ କେଉଁଠି ଶିକ୍ଷକ ନାହିଁ।
ମୋ ନାଁ ତରଣୀ ଭୋଇ, UGHS ଘୁନାର HM ଦାୟିତ୍ୱରେ ଅଛି।
ଆଚ୍ଛା, ଏ ଯେଉଁ ସ୍କୁଲ କେତେରୁ କେତେ ତକ ଅଛି?
ଏଇଟା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଆଜ୍ଞା, ଅପଗ୍ରେଡ଼ ସ୍କୁଲଟା।
ଯେ ସ୍କୁଲ ମାନେ ତାର କୋଠା ତଥା ପିଲାମାନେ ବସବାର ଜାଗା ପୁରା ଅବ୍ୟବସ୍ଥା ଭିତରେ।
ବ୍ୟବସ୍ଥା ଅଛି ଆଜ୍ଞା, କାହିଁକି ବୋଇଲେ ଆମର ତ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଏକା ଅଛି, ଆର୍ ଏଥିରେ ଚାରି ପାଞ୍ଚଟା ଶ୍ରେଣୀରେ ପିଲାମାନଙ୍କୁ ଟିକେ ଜାଗା ନାଇଁ ହେବା, କମ୍ ଜାଗା ଅଛି ଯେହେତୁ।
ବର୍ଷା ମାସ ହେଲା କଣ?
ବର୍ଷା ମାସ ହେଲେ ତ ଏଇ ଛାତରୁ ବି ପାଣି ଝରସି ଆଜ୍ଞା, ଆଜବେଷ୍ଟସ୍ ମାନଙ୍କରନୁ ବି ପାଣି ଝରୁଛି। ଦୁଇ ତିନିଟା ଶ୍ରେଣୀ।
ଟିଚର ଷ୍ଟାଫ୍ କେତେ ଅଛନ୍ତି ସାର୍?
ଟିଚର ଷ୍ଟାଫ୍ ନଅ ଜଣ ଅଛନ୍।
ଆଉ ପୁଅ ଝିଅ ସଂଖ୍ୟା କେତେ ଟୋଟାଲ୍ ଥିବେ?
ଟୋଟାଲ୍ ଅଛନ୍ ପୁଅ ଝିଅ ମିଶିକରି 293 ଜଣ ଅଛନ୍ ଆଜ୍ଞା।
ଏଇ ଯେନ୍ ଘୁନା ସ୍କୁଲ ପ୍ରଥମର ଯେନ୍ ଦଶମ କ୍ଲାସ୍ ତକ ଅଛି, କାରଣ ଠିକ୍ ହିସାବରେ ପଢ଼ା ହେଉଛି? ତାର ଅସୁବିଧା ସୁବିଧା ଉପରେ ଟିକେ କହ ତ।
ଠିକ୍ ହିସାବେ ପଢ଼ା ହଉଛେ, ହେଲେ ଆମର୍ ସ୍କୁଲ୍ନେ ଯେତେ କ୍ଲାସ୍ ଅଛନ୍ ସେତେଟା କୁଠି ନାଇନ। ପାଏନ୍ ବର୍ଷା ଆସ୍ଲା ବେଲେ ଆମର୍ ସ୍କୁଲ୍ନେ ବହୁତ୍ ଅସୁବିଧା ହଉଛେ। ବସିକରି ଆମେ ପଢ଼ି ନି ପାର୍ବାର୍। ଗୁଟେ ଶ୍ରେଣୀନେ ଦୁଇଟା ତିନିଟା କ୍ଲାସ୍ ବି ବସିକରି ରହିଯାଉଛୁଁ ବର୍ଷା ମାସେ।
ବାରଣ୍ଡାରେ ବି ଛୁଆମାନେ ପଢ଼ୁଛନ୍?
ହଏ, ବାରଣ୍ଡାନେ ବି ଛୁଆମାନେ ପଢ଼ୁଛନ୍।
ତାର ଦ୍ୱାରା ତୁମର ମାନଙ୍କର କାଣା ଅସୁବିଧା ହେଉଛି?
ଆମର୍ ମାନଙ୍କର୍ ଅସୁବିଧା ହଉଛେ ଯେ ଆମକୁ 9 10 ନେ ଟିଚର୍ ନିନ, ଦୁଇଟା ନ ଟିଚର୍ ଅଛନ୍ 9 10 ନେ, ଆରୁ ଭଲ୍ସେ ବି 9 10 ନେ ପଢ଼ା ନି ହେବାର୍। ଆଜ୍ଞାମାନେ ଯେନ୍ ଯେନ୍ ସବଜେକ୍ଟ ନେଇଛନ୍, ଯେନ୍ ଆଜ୍ଞାମାନେ ସେ ସେ ସବଜେକ୍ଟ ପଢ଼ୁଛନ୍।
ବାକି ସବୁ ସବଜେକ୍ଟ ନିଜେ ପ୍ରିପାରେସନ୍ କରୁଛ?
ହଏ।
ଯେତେ ମାଷ୍ଟର୍ ଅଛନ୍ ସେତେ ଭଲ୍ ପଢ଼ଉଛନ୍, କିନ୍ତୁ ମାଷ୍ଟର୍ କମ୍ ଅଛନ୍। ଅନ୍ୟ ସବଜେକ୍ଟମାନଙ୍କୁ କମ୍ ପଢ଼ାଯାଉଛେ, ଆର୍ ଯେନ୍ ସବଜେକ୍ଟର ମାଷ୍ଟର୍ ଅଛନ୍ ସେଟା ପଢ଼ାଯାଉଛେ।
ଘୁନା ଯେନ୍ ଅପଗ୍ରେଡ଼େଡ଼ ହାଇସ୍କୁଲ ଏବେ ଯେନ୍ ଚାଲିছে, ଅବ୍ୟବସ୍ଥା ଉପରେ ଚାଲିଥିବାର ଅଭିଯୋଗ ହେଉଛି, ତାର ଉପରେ ଆପଣ କାଣା କହୁଛନ୍?
ସାର୍, ଆପଣ ତ ଦେଖୁଛନ୍ତି ଏନେ କ୍ଲାସରୁମ୍ ଅଭାବ, ଜମି ଅଭାବ। ତେଣୁ ଆମ ଉପରିସ୍ଥ ଅଫିସରଙ୍କୁ ଜଣା ହେଇଛି ଆଉ ସେଟା ବର୍ତ୍ତମାନ ନୂଆ ଜାଗା ନେଇକିରି ବିଲ୍ଡିଂଟା ବନା ହେବ, ସାର୍, ଯୋଜନା ଚାଲିଛି ସାର୍।
ସମସ୍ତଙ୍କ ଅନୁରୋଧ, ବଲାଙ୍ଗୀର ଡିଓଙ୍କୁ ଘୁନା ଅପଗ୍ରେଡେଡ଼ ହାଇସ୍କୁଲର ପ୍ରତି କ୍ଲାସ୍ର କୋଠରୀ ପାଇଁ ଯୋଗାଯୋଗ କରନ୍ତୁ। ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବଞ୍ଚୁ।